ବରା ଛାଣୁଛନ୍ତି। ଭାଇନାଙ୍କ ହାତ ବି।
ଲୋକ ସୋରୁମ୍ କରିକି ବସିଛନ୍ତି, ଏତେ ବାଟରେ ପହଞ୍ଚି ନାହାନ୍ତି।
ପଚାରେ ଟିକେ ଭାଇନାଙ୍କ ଦେହ କେମିତି କଣ ଅଛି, ଭଲ ଅଛି?
ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ଆସିଛୁ ରବି ଭାଇନାଙ୍କ ହାତ ତିଆରି ବରା ଖାଇବା ପାଇଁ। ତ ଚାଲନ୍ତୁ ଯିବା ରବି ଭାଇନାଙ୍କ ହାତ ତିଆରି ବରା ଖାଇବା। ଭାଇନା, ଦୋକାନଟା କେବେଠୁ ଖୋଲିଲେଣି?
78 ମସିହା ଫେବୃଆରୀ 7।
ତ ସେତେବେଳେ ଯଦି ଫାଷ୍ଟ ଖୋଲିଥିଲେ, କେତେ ଜଣ ଲୋକ ରଖିଥିଲେ?
ପ୍ରଥମେ 2 ଜଣ ଥିଲୁ।
2 ଜଣ ରହୁଥିଲେ। ତ ଭିଉଅର୍ସ, ଆପଣମାନେ ଦେଖିପାରୁଥିବେ ଭାଇନା କେମିତି ଆମର ହାତରେ ବରା ଛାଣୁଛନ୍ତି। ଯୋଉ ଆପଣ ହାତରେ ବରା ଛାଣୁଛନ୍ତି, ଆପଣଙ୍କ ହାତ ଗରମ ହଉଛି ନା ହଉନି?
ମତେ କିଛି ଲାଗୁନି ତେଲ।
କିଛି ବି ଲାଗୁନି? ତ ଭଗବାନ ଆପଣଙ୍କୁ ଏଇ ଆଶୀର୍ବାଦଟା ବୋଧେ ଦେଇଛନ୍ତି କଣ ଆଉ।
ନହେଲେ ମୁଁ ଏତେ ବାଟରେ ପହଞ୍ଚି ନଥାନ୍ତି। ଲୋକ ସୋରୁମ୍ କରିକି ବସିଛନ୍ତି, ଏତେ ବାଟରେ ପହଞ୍ଚି ନାହାନ୍ତି। ମତେ ବୟସ ହେଲାଣି 66 ବର୍ଷ, ମୁଁ ଖଟୁଛି। ମୋ ପୁଅ ପଛେଇ ଯାଉଛି, ମୁଁ ଆଗରେ।
ଆପଣଙ୍କ ପୁଅ ବି ଏଇଠି ଅଛନ୍ତି?
ହଁ, ପୁଅ ଆସିନି, ଏପର୍ଯ୍ୟନ୍ତ ଆସିନି ଦୋକାନକୁ।
ଆପଣଙ୍କ ପୁଅ ଆପଣ ନିଜେ ଜଣ ମିଶିକି ମ୍ୟାନେଜ କରୁଛନ୍ତି ଦୋକାନ?
ହଁ, ତ ପୁଅ ବୁଝାସୁଝା କରୁଛି। ମୋର ବୟସ ହେଲା, ସ୍ମରଣ ଶକ୍ତି ବି ଆସ୍ତେ ଆସ୍ତେ କମିଗଲାଣି।
ଠିକ ଅଛି।
ଆଚ୍ଛା, ବସ୍ତି ଭିତରେ ମୋ ଦୋକାନଟା, ସେତିକି ଠାକୁରଙ୍କ ଆଶୀର୍ବାଦ ନଥିଲେ ଏତେ ବାଟ ଆଗେଇ ପାରିବନି। ହଉ କି ନାହିଁ କହୁନାହାନ୍ତି?
ହଁ, ନିହାତି। ଆମେ ତ ସେଇ ୟୁଟ୍ୟୁବ ମାଧ୍ୟମରେ ସବୁ ଜାଣିକି ହିଁ ଆସିଛୁ।
ଲୋକ ନାଁ ପଚାରି ପଚାରି ଆସୁଛନ୍ତି।
ହଁ।
ସେ ଭଗବାନଙ୍କର ଗୋଟେ ଆଶୀର୍ବାଦ ରହିଛି ବୋଲି ଏସବୁ ସଂସ୍ଥା ଚାଲିଛି।
ତ ବରା ପ୍ଲେଟ ଟା କେତେ ଦଉଛନ୍ତି?
ବରା 4ଟା ବରା ଘୁଗୁନି 30 ଟଙ୍କା।
ଫଟୋ ଉଠିବ ଆଉ ମାଷ୍ଟର ଉଠିବ। ତ ମୋ ହାତକୁ ଏବେ ଆସିଲା ହାରି ରବି ଭାଇନାଙ୍କ ବରା। ତ ଆମେ ଏବେ ଟେଷ୍ଟ କରିବା, ଦେଖିବା ରବି ଭାଇନାଙ୍କ ବରା କେମିତି ଲାଗୁଛି। ଘୁଗୁନି ଗୁରା ତ ବଢିଆ ଦେଖାଯାଉଛି। ବହୁତ ହି ବଢିଆ ହେଇଛି ବରା, ତ ନମ୍ବର 1 ଅଛି। ଘୁଗୁନି ବି ବହୁତ ବଢିଆ, ବହୁତ କ୍ରିସ୍ପି ଅଛି ବି ବରା ଗୁଡାକ। ଆପଣମାନେ ବି ଆସନ୍ତୁ ଆଉ ଟ୍ରାଏ କରନ୍ତୁ ରବି ଭାଇନାଙ୍କ ବରା।
ମିଠା ଗୋଟି ରହୁଛି 20 ଟଙ୍କା, ତାର ଛୋଟଟା ରହୁଛି 10 ଟଙ୍କା। ମିଠା ଆଇଟମ୍ ଭିତରେ ରସଗୋଲା ଆଉ ସେ ଲମ୍ବା ମିଠା ଲେଙ୍ଗଚା, ଆର ଛୋଟ ବଡ଼ ଛେନାପୋଡ଼ଟା ରହୁଛି। ଛେନାପୋଡ଼ଟା ସରିଯାଇଛି ଏବେ, ଛେନାପୋଡ଼ଟା ରହୁଛି।
ବରା ତ ଖାଇଲେ, ଚାଲନ୍ତୁ ପଚାରେ ଟିକେ ଭାଇନାଙ୍କ ଦେହ କେମିତି କଣ ଅଛି, ଭଲ ଅଛନ୍ତି କଣ, ଦୁଃଖ ସୁଖ ଟିକେ କଥା ହେବା, ଆସନ୍ତୁ।
ଆପଣଙ୍କ ଦେହ ଖରାପ ଥିଲା ବୋଲି ଆମେ ଶୁଣିଲୁ।
ହଁ, ମୋର ଅପରେସନ୍ ଥିଲା, ମୋର ଗୋଟେ ହାର୍ନିଆ ଅପରେସନ୍ ଥିଲା। ଏ ହାର୍ନିଆ ଅପରେସନ୍ ଯୋଗୁଁ ଦୋକାନ 18 ଦିନ ବନ୍ଦ ଥିଲା।
ବନ୍ଦ ହେଇଥିଲା।
ଆଉ ମୁଁ ମେଡ଼ିକାଲରୁ 4 ଦିନ ପରେ ଆସିବା ପରେ ମୁଁ ଗାଡ଼ି ଧରିକିରି ବୁଲିଲି, କିଛି ଅସୁବିଧା ନାହିଁ। ମୋର ଦେହରେ ଡାକ୍ତର କହିଲା ଅପରେସନ୍ ପାଇଁ ପଳାଅ, ଗଲେ ଗୋଟେ ଦିନ ରହିଯିବା।
ଏବେ ଆପଣ ଠିକ ଠାକ ଅଛନ୍ତି?
ମୁଁ ଠିକ ନଥିଲେ ସଂସ୍ଥା ରହିବନି। ସେ ଲୋକଙ୍କର ଗୋଟେ ଆଶୀର୍ବାଦ ରହୁଛି, ବହୁତ ଦୂରରୁ ଦୂରରୁ ଲୋକ ଆସୁଛନ୍ତି ଖାଇବା ପାଇଁ। ଆଉ ମୋ ଦେହ ଖରାପ ହେଲେ ସେମାନେ ଖାଇପାରିବେନି, ବୁଝିଲେ କି? ତାଙ୍କ ଆଶୀର୍ବାଦରୁ ସଂସ୍ଥା ଚାଲିଛି।
ହଉ।
ନହେଲେ
ଆଉ କେତେଟାରୁ ଖୋଲୁଛନ୍ତି?
ସକାଳ 7ରୁ 11, ସନ୍ଧ୍ୟା 3:30ରୁ 8।
ଖୋଲୁଛନ୍ତି?
ହଁ।
କେମିତି କଣ ବାହାରୁ ଗାଡି ଆସିକି ଲାଗୁଛି ନା କେମିତି କଣ ଆପଣଙ୍କର? ଆମେ ତ ଦେଖିଲୁ ବହୁତ ଗହଳି ଥିଲା।
ଆପଣଙ୍କର ଦେଖିଲେ ଫାଙ୍କା ହେଇଯାଇଛି।
ହଁ, ଆଚ୍ଛା।
ଏବେ ଆଉ ଗହଳି କଣ? ଏବେ ଗହଳି ସମୟଟା ଆପଣ ଆସିନାହାନ୍ତି। ଗହଳି ସମୟରେ ମୁହଁ ଦେଖାଯିବନି।